ସିଡୁଲ୍ଡ କାଷ୍ଟ ଫେଡରେସନ ତରଫରୁ ବୁଦ୍ଧ ଜୟନ୍ତୀ ପାଳିତ। ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ କଳାହାଣ୍ଡି ଶାଖାର ମିଶନ ଗାଁ ଗାଁରେ ଆମ୍ବେଦକରଙ୍କ ବିଚାର ବୁଦ୍ଧ ବିଚାରକୁ ପହଞ୍ଚିବା, ଏହି ପରିପ୍ରେକ୍ଷୀରେ ଗତକାଲି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତମ୍ବାଛଡ଼ା ଗାଁରେ ତମ୍ବାଛଡ଼ା ଗାଁର ଆମ୍ବେଦକରବାଦୀ ସାଥୀମାନଙ୍କ ପ୍ରୟାସରେ ଶହ ଶହ ଲୋକଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ଅତିଥିମାନଙ୍କୁ ମଞ୍ଚାସୀନ କରାଯାଇଥିଲା। ତାପରେ ବହୁଜନ ମହାପୁରୁଷମାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମୁଖ୍ୟ ବକ୍ତା ମୈତ୍ରୀରତନ ତ୍ରିନାଥ ତ୍ରିଶରଣ ପଞ୍ଚଶୀଳ ଗାନ କରିଥିଲେ। ଭାଗ୍ୟବାନ ସେନାପତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ ରାଜ୍ୟ ସଭାପତି ଧନଞ୍ଜୟ ଦୀପ ଉପସ୍ଥିତ ଥିବା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଗଡ଼ ବ୍ଲକ ସଭାପତି ବିରଞ୍ଚି ନାରାୟଣ ଜାଲ, ସମ୍ପାଦକ ପ୍ରଭାକର ଜାଲ, ଉପଦେଷ୍ଟା ଚକ୍ରଧର ବେଣୁପାଣି, ଶିକ୍ଷାବିତ୍ କଳ୍ପନା ମହାନନ୍ଦ, ନାରୀ ନେତ୍ରୀ ରମଣୀ ଦୁଆର, କଂଗ୍ରେସ ଯୁବ ନେତା ଦିଗମ୍ବର ଦୁଆର ଦୁରିଆ ମଞ୍ଚାସୀନ ଥିଲେ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ତେଜରାଜ ବେହେରା, ମହାସଚିବ ଶତ୍ରୁଘ୍ନ ନାୟକ, ପ୍ରୟାଗ ତାଣ୍ଡି, ମିଥୁନ ଦୁର୍ଗା, କମଳାକାନ୍ତ ଢଗମାଲିଆ ନାୟକ ଉପସ୍ଥିତ ଥିଲେ। ବୁଦ୍ଧଙ୍କ ମାର୍ଗ ସତ୍ୟର ମାର୍ଗରେ ଯିବା ସହ ଅନ୍ଧବିଶ୍ୱାସରୁ ଦୂରେଇବା, ବାବା ସାହେବ ଆମ୍ବେଦକରଙ୍କ ବାଣୀ ସମସ୍ତେ ଶିକ୍ଷିତ ହେବା ସହ ସମାଜକୁ ସଂଗଠିତ କରିବା ପାଇଁ ସବୁବେଳେ ସଂଘର୍ଷ କରିବା ବୋଲି ବକ୍ତାମାନେ ମତ ରଖିଥିଲେ। ମଞ୍ଚ ପରିଚାଳନା କରିଥିଲେ ସମାଜପ୍ରେମୀ ନୀଳକଣ୍ଠ ନାୟକ, କାହ୍ନୁ ସେନାପତି, ଉପେନ୍ଦ୍ର ସେନାପତି ସହ ଗାଁର ସମସ୍ତ ବୁଦ୍ଧିଜୀବୀ ଓ ଯୁବକମାନେ କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।